ୱେଲ୍, ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଉ ଦେଖିବା ଆଜି ଏ ଏକ୍ଜାମରେ ସେ ପାସ୍ କରୁଛନ୍ତି କି ନାହିଁ। ଆଣ୍ଡ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସାଇ ବିସ୍ମୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ ତମେ?
ଭଦ୍ରକ।
କ'ଣ ଗାଇକି ଶୁଣେଇବ?
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ।
ତମ ପ୍ୟାଣ୍ଟ ତମ ଟୋପି ସହିତ ମ୍ୟାଚ୍ କରୁଛି ନା ବାବା? ବଢ଼ିଆ ହେଇଛି। ବାପା ଡ୍ରେସ୍ କରିଛନ୍ତି ତମକୁ, ଷ୍ଟାଇଲ୍ କରେଇଛନ୍ତି ଘରେ?
ମାମା।
ମାମା, ଓକେ। ସୁନା ପୁଅ, ଗାଇଦିଅ।
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
Thank you ସାଇ।
ମୁଁ ଜମା ଲେଟ୍ କରିବିନି, ସିଧା ଜଜେସ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି କ'ଣ ତାଙ୍କ ରିଜଲ୍ଟ।
ବାବା, ସୁରଟା ଜଗିବାକୁ ପଡ଼ିବ ନା?
ଆଜ୍ଞା।
ମୁଁ ଜାଣିପାରୁଛି, କିନ୍ତୁ ତମ ପାଖରେ ବହୁତ ବଢ଼ିଆ ଗୋଟେ ପାୱାରଫୁଲ୍, ଗୋଟେ ବୁଲନ୍ଦ ଆୱାଜ ଅଛି। ମାନେ ତମେ ଯଦି ଖୋଲା କଣ୍ଠରେ ଗାଇଦେବ ନା, ମାନେ କେତେ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ବାସ୍ ସଠିକ୍ ମାର୍ଗଟା ଦରକାର।
ଆଜ୍ଞା।
ସୁରଟା ତ ଆଉ ସେଇଟାକୁ ଯଦି ଆମେ ଛାଡ଼ିଦେବା, ତାକୁ ଯଦି ଆମେ ଅଣଦେଖା କରିବା, କେମିତି ହେବ ବାବା?
ଆଜ୍ଞା।
ହେଇପାରିବନି ନା। ତମେ ଗୀତଟା ବି ଭଲସେ ଶୁଣିଥିଲ, ରହିଗଲ ମଝିରେ ଗୋଟେ ଜାଗାରେ।
ଆଜ୍ଞା।
ଭୁଲ ହେଇଗଲା କି ବାବା? ଟିକେ ନର୍ଭସ୍ ହେଇଗଲ କି?
ତଣ୍ଟିରେ ଶୁଖିଗଲା ଟିକେ।
ଠିକ୍ ଅଛି ବାବା, ସେଇଥିଲାଗି ମୁଁ ଜାଣିପାରିଲି ତମେ ନର୍ଭସ୍ ହଉଛ। କ'ଣ ମନ ଦୁଃଖ ଲାଗୁଛି?
ନା ତ।
ଆଚ୍ଛା ବାବା, ଆଉ ଗୋଟେ କ'ଣ ଗୀତ ପ୍ରିପେୟାର କରିଛ କି ତମେ? କ'ଣ ପ୍ରିପେୟାର?
ଆଜ୍ଞା।
ଗାଇଦିଅ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁମର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ସ୍ୱପ୍ନରେ ମୋର ସ୍ପନ୍ଦନେ ମୋର ଖାଲି ରଖିଛି ଜାଗା। ସାବରେ ସାବରେ ତୋ ନୈନା ଲଗା, ସାବରେ ସାବରେ ତୋ ନୈନା ଲଗା।
Okay.
ସାଇ।
ଆଜ୍ଞା।
ସୁର ବାବା ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା, ଗୋଟେ ଧାଡ଼ି ଲାଗି ଯାଉଥିଲା, ପୁଣି ଆର ଧାଡ଼ିକୁ ଏମିତି ଟଳମଳ ଟଳମଳ। କ'ଣ କରିପାରିବା, ଆମ ହାତରେ କ'ଣ ଅଛି ବାବା? ସବୁ ତ ସୁର ହାତରେ ଅଛି।
ହଁ, ନାଇଁ, ତାପରେ ଭଏସଟା ବହୁତ ସାର୍ପ ଭଏସ ତମର। ବଢିଆ ଭଏସଟେ ପାଇଛ।
ଆଜ୍ଞା, ତ ବହୁତ ହି ବଢ଼ିଆ ଭଏସଟା। ତେଣୁ ଟିକେ ବି ଶ୍ରୁତି ତ କ'ଣ, ଯଦି ସୁର ଟିକେ ହଲୁଛି କି ଖସୁଛି କି ଚଢ଼ୁଛି, ପୁରା ପ୍ରମିନେଣ୍ଟଲି ଜଣା ପଡ଼ିଯାଉଛି ବାବା।
ଆଜ୍ଞା।
ବହୁତ କ୍ଲିନ୍ ଭଏସ ପାଇଛ, କିନ୍ତୁ ବହୁତ ବଢିଆ ଭଏସ ପାଇଛ। ଆଗକୁ ପ୍ରାକ୍ଟିସ କଲେ ବହୁତ ଆଗକୁ ଯିବ।
ଆଜ୍ଞା।
ମନ ଦୁଃଖ କରନି। ଏଇଟା ଆଜି ଗୋଟେ ଦିନ ଥିଲା ଯୋଉଟା ତମ ହିସାବରେ ଚାଲିଲାନି ବୋଧେ, ଇଟ୍ ଡିଡଣ୍ଟ ଗୋ ଆକର୍ଡିଂ। କିଛି ଅସୁବିଧା ନାହିଁ, ଆମେ ନେକ୍ସଟ ଟାଇମ୍ ପ୍ରିପାରେସନ୍ର ସହିତ ଆସିବା। ସବୁଦିନ ଉଠିକି ଟିକେ ରିଆଜ କରିବାକୁ ପଡ଼ିବ ବାବା। ସୁର ଜଗିବାର ସେଇଟା କେବଳ ଗୋଟିଏ ତରିକା।
ଆଜ୍ଞା।
ସୋ ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ୱେଲ୍ ପ୍ରିପେୟାର୍ଡ ହେଇକି ଆସିବ, okay?
All the best for next time.
ଆଜ୍ଞା।
All the best.
ହେଲା, Bye.
ସମୟ ହେଇଛି ଆଗକୁ ବଢ଼ିବା ଆଉ ମଞ୍ଚକୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଯିଏ ବହୁତ ସମୟ ଧରି ପ୍ରତୀକ୍ଷା କଲେଣି। ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇବା ଆଉ ସେ ହେଉଛନ୍ତି ସାଇ ସନ୍ତୋଷୀ ମିଶ୍ର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ବହୁତ ସୁନ୍ଦର ଦେଖାଯାଉଛ, ସେ ଫୁଲଟା ବଢ଼ିଆ ହେଇଛି। ମୁଁ ଆଜି ଏଠି ଫୁଲ ବଗିଚା ହେଇକି ବସିଛି, ମୋତେ ଫୁଲଟା ଦବ?
ଦେଇଦେବି।
ଆଚ୍ଛା, ଆଗ କୋଉ ଗୀତ ଗାଇକି ଶୁଣେଇବ?
ତମ କଥା ଭାବିବାକୁ।
ମୋ କଥା ଭାବିବାକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ହଁ, କ'ଣ ଭାବ, କ'ଣ ଭାବ ଦେଖି ଟିକେ ଜାଣେ।
ସେଇଆ ଭାବୁଥିବ ଯେ ମୁଁ ଅର୍ପିତାଙ୍କ ଭଳିଆ କେବେ ବଡ଼ ବଡ଼ ସିଙ୍ଗର ହେବି, ଅର୍ପିତାଙ୍କ ଭଳିଆ କେବେ ବଡ଼ ହେବି, ଆଉ ମୋତେ ବି ଭଳିଆ ଲୋକମାନେ ମୋ ଗୀତ ଶୁଣିକି ପାଗଳ ହେବେ, ମୁଁ ବି ଏଇ ସିଟ୍ରେ ବସିବି, ଏଇଆ ଭାବ ନା? ହଁ, ଏଇଆ ଭାବନ୍ତି ସେ।
ଆଚ୍ଛା, ଠିକ୍ ଅଛି, ଗୀତ ଶୁଣିବା।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ମିଠା ଗପ ଏଯାଏ ସରିନି।
ଓକେ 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 ଓକେ।
ଗୀତ ତ ଆମେ ଶୁଣିଦେଲୁ, ଆକ୍ଟିଂ ବି ଆମେ ଦେଖିଦେଲୁ, ସମୟ ପାଇନି ବି ଦେଖିଲୁ, କାଲି ବି ଦେଖିଲୁ, ସବୁ ଦେଖିଲୁ। ଆଚ୍ଛା, ତମେ ଟିକେ ଅନେଇଲ, ହିରୋଇନ୍ ହବାର ଇଚ୍ଛା ଅଛି କି? ଅଛି? ଆରେ ସିଙ୍ଗର ବି ହବ, ହିରୋଇନ୍ ବି ହବ, ଆଉ କ'ଣ କ'ଣ ହବ ଟିକେ କହିଲ? ବଡ଼ ହେଲେ କ'ଣ ହବାକୁ ଇଚ୍ଛା ଅଛି ତମର?
ସଙ୍ଗ ଟିଚର ହେବି ବୋଲି ମାନେ।
ଆଚ୍ଛା, ସଙ୍ଗ ଟିଚର ହବ। ଆଉ ଯେତେବେଳେ ସଙ୍ଗ ଟିଚରର ଛୁଟି ଥିବ ସେତେବେଳେ ଟିକେ ହିରୋଇନ୍ ବି ହେଇଯିବ, ଆକ୍ଟିଂ ବି କରିଦେବ ନା? ଆଚ୍ଛା, ଆମ ଜଜେସ୍ଙ୍କ ଭିତରୁ କାହା ଆକ୍ଟିଂ କରିପାରିବ କହିଲ? ଟିକେ ଟିକେ ଟ୍ରାଏ କରିବା। ହଁ, ଟିକେ କିଛି ନହେଲେ ବୈଦ୍ୟ ସାର୍ ଦେଖୁନ କେମିତି ହସୁଛନ୍ତି କାଲି ତମକୁ ଦେଖିକି, ମ୍ୟାଚିଂ କରୁଛନ୍ତି ତମ ସହିତ। ତମେ ଏ ଡ୍ରେସଟା ପିନ୍ଧିବ ବୋଲି ସେ ସେଇ କଲର୍ ପିନ୍ଧିକି ଆସିଛନ୍ତି। ସେ କହିଲେ ଆଜି ସାଇ ଯାହା ପିନ୍ଧିବ ମୋତେ ସେଇ କଲର୍ର କଷ୍ଟ୍ୟୁମ୍ ଦିଅ। ବୈଦ୍ୟ ସାର୍ କେମିତି କୁହନ୍ତି ମାଡ଼ି ଚାଲ ଟିକେ, ସେଟା କହିପାରିବ? କେମିତି କୁହନ୍ତି ଲାଷ୍ଟ ସମସ୍ତଙ୍କୁ ଖୁସି ହେଇଗଲେ?
ମାଡ଼ି ଚାଲ।
ମାଡ଼ି ଚାଲ। ସେ ଲାଜେଇ ଗଲାଣି। ସୋ ଜଜେସ୍, ଆମର ଏଇ ଯୋଉ ଲାଜକୁଡ଼ି ଲତା, ତା ପରଫର୍ମାନ୍ସ କେମିତି ଲାଗିଛି କୁହନ୍ତୁ?
ସାଇ, ଗୀତ ବଢ଼ିଆ ଗାଉଛ, କିନ୍ତୁ ଆହୁରି ଶିଖିବାର ଦରକାର ଅଛି ତମର।
ଆଜ୍ଞା ସାର୍।
ଗୀତଟା ଗୋଟେ ପାଠ, ତମେ ପାଠ ସ୍କୁଲରେ ପଢ଼ୁଥିବ, ସାର୍ ଦେଉଥିବେ, ଟ୍ୟାକ୍ସ ଦେଉଥିବେ, ଏହା କାଲି କରିକି ଆଣିବ, କାଲି ସେୟା କରିକି ଆଣିବ, ସବୁ ନେଇକି କରି ଦେଉଥିବ ନା ଦେଉନଥିବ?
କରୁଥିବି।
ତେଣୁ ଇଏ ବି ଗୋଟେ ପାଠ ମା। ହଁ, ତମେ ତ କୁନି ପିଲାଟେ ଏବେ, ତମର ବୟସ ପଡ଼ିଛି ବହୁତ, ତମେ ଗୀତକୁ ଶିଖିବ, ଜାଣିବ, ବୁଝିବ, ତାପରେ ଗୋଟେ ଭଲ ଆଗେ ସିଙ୍ଗର ହେବ, ତାପରେ ତମେ ଗୀତ ଜାଣିଲା ପରେ ଅନ୍ୟମାନଙ୍କୁ ଶିଖେଇବ। ତାପରେ ତୁମ ଯେଉଁ ଲକ୍ଷ୍ୟ ଅଛି ଯେ ଗୋଟେ ସଙ୍ଗ ଟିଚର ହେବ, ତେଣୁ ତମେ ସିନା ଠିକ୍ସେ ଶିଖିଥିଲେ ଅନ୍ୟମାନଙ୍କୁ ଠିକ୍ସେ ଶିଖେଇବ। ତ ତମେ ଆଗେ ଠିକ୍ସେ ଶିଖ, ଶିଖିଲା ପରେ ଅନ୍ୟମାନଙ୍କୁ ଶିଖେଇବ। ତେଣୁ ଆଜି ପାଇଁ ଆମେ ତୁମକୁ ନ ନେଇ ପାରିଥିଲେ ବି ନିହାତି ମୁଁ ଆଶୀର୍ବାଦ କରିବି, ତମ ଯାହା ଲକ୍ଷ୍ୟ ଅଛି, ତମେ ଗୋଟେ ଭଲ ସଙ୍ଗ ଟିଚର ହୁଅ, ଗୋଟେ ଭଲ ହିରୋଇନଟେ ହୁଅ, ଆଉ ଯାହା ଯାହା ସବୁ ତମର ଅଛି ସବୁଗୁଡ଼ା ତମର ପୂରଣ ହେଇଯାଉ। ହେଲା, ଧନ୍ୟବାଦ ଆସିଥିବାରୁ।
Thank you.
Bye.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।